ଶୁଭ ଅପରାହ୍ନ। ଓ ଏଇଟା ମଧ୍ୟ 3 ତାରିଖ 10 ମାସ 2023 ମସିହା ମଙ୍ଗଳବାରର ଭିଡ଼ିଓ। ଆଉ ଏଥିରେ ମୁଁ କ'ଣ ନୂଆ କଥା କହିବାକୁ ଯାଉଛି। ଆଉ ଟିକେ ପରେ ଯେଉଁ ବର୍ଷା ହେଉଥିଲା, ସେଇଟା 5-10 ମିନିଟ୍ ବର୍ଷା ହେଲା ପରେ ଛାଡ଼ିଗଲା। ଆଉ ଏବେ ଦେଖନ୍ତୁ, ବର୍ଷା ହେଉନାହିଁ। ଆଉ ଏଇ ଭିଡ଼ିଓରେ ମୁଁ କ'ଣ ନୂଆ କଥା ସହିତ ଆପଣମାନଙ୍କ ପାଖରେ ହାଜର ହୋଇଛି, ସେ କଥା ଜାଣନ୍ତୁ। ଆଉ ମୋ ପାଖରେ ଟଙ୍କା ପଇସା ଥିଲେ ମୁଁ କ'ଣ କରିଥାଏ, ଯେମିତି ଦେଖନ୍ତୁ। ଏଇଟା ହେଲା ଟଙ୍କା ପଇସା। ଦେଖନ୍ତୁ, ମୋ ବ୍ୟାଗରେ ରଖିଦେଉଛି। ତ ମୋ ପାଖରେ ଟଙ୍କା ପଇସା ଥିଲେ ମୁଁ କେଉଁ କାମରେ ଲଗେଇଥାଏ, ସେ କଥା ଆପଣମାନେ ଏବେ ଜାଣନ୍ତୁ। ପ୍ରଥମତଃ ମାନେ ମୁଁ ଟ୍ୟୁସନ୍ ପଢ଼ାଉଛି, ମାନେ ଟ୍ୟୁସନ୍ ଛୁଆ ମାନେ ଦେବେ କେତେ ମାସରେ ନହେଲେ ବି ଆଉ କେତେ ମାସରେ ନିଶ୍ଚୟ ଦେଉଥିବେ। ଆଉ ମୋ ପାଖରେ ଯଦି ପଇସା ପତ୍ର ହେଲେ ଆଉ ଅସୁବିଧା ସତ୍ତ୍ୱେ ସେମାନେ ଚେଷ୍ଟା ତ କରୁଛନ୍ତି। ଆଉ ଆଜି ତ ମୋ ଜଣେ ଟ୍ୟୁସନ୍ ଛାତ୍ର ଡ୍ରଇଂ ପାଇଁ ସ୍କୁଲରେ ଫାଷ୍ଟ ହୋଇ ଷଷ୍ଠ ପଢ଼ୁଥିଲେ, ଯଶୋବନ୍ତ ସାହା ବୋଲି ଜଣେ, ସିଏ ଆଜି ଦାଦପୁର 5T ସ୍କୁଲରୁ ଆଜି ସୁଆଗପୁର, ମାନେ 1-2 କିଲୋମିଟର ପାଖାପାଖି ହେବ ସେତିକି, ସେଇ ସ୍କୁଲକୁ ଯାଇଛନ୍ତି। ଡ୍ରଇଂ କମ୍ପିଟିସନରେ ନିଶ୍ଚୟ ଭଲ କରିବେ ବୋଲି ଆଶା ଓ ସେ ଯେମିତି ବ୍ଲକ ଲେଭେଲ ପର୍ଯ୍ୟନ୍ତ ଯାଆନ୍ତୁ କି ତାଠୁ ଆଉ ଆଗକୁ ଆଗକୁ ବଢ଼ନ୍ତୁ। ତ ଟଙ୍କା ପଇସାରେ ମୁଁ ମୋ ନିଜ ପାଇଁ ଖର୍ଚ୍ଚ କରିଥାଏ, ଯେମିତି ପୋଷାକ ହେଲା, ପ୍ୟାଣ୍ଟ ସାର୍ଟ ହେଲା, ଗାମୁଛା ହେଲା, ଚପଲ ହେଲା କି ବେଲ୍ଟ ହେଲା, ସାବୁନ, ସାମ୍ପୁ କି ସର୍ଫ ହେଲା, ଏଇଟା ମାନେ ମୋ ନିଜ ଜିନିଷ ସବୁ ସ୍ୱତନ୍ତ୍ର ରହିଥାଏ, ଯେମିତି ମୋ କୋଠରୀ ରହିଥାଏ। ଆଉ ମୋ ପରିବାର ପାଇଁ ମଧ୍ୟ ମୁଁ ଖର୍ଚ୍ଚ କରିଥାଏ। ତାପରେ ସାଙ୍ଗସାଥି ମାନେ ଆମେ ଏତେ ଭୋଜିକି ଏତେ କ'ଣ ମାନେ କରିନଥାଉ। ଯଦି ଯିଏ ଯାହାଙ୍କର ଯଦି ଅସୁବିଧା କି କ'ଣ ଥାଏ, ସେମାନେ ଯଦି ମାଗନ୍ତି, ମୁଁ ନିଶ୍ଚୟ ସାହାଯ୍ୟ କରିଥାଏ। ଏମିତି ସାହାଯ୍ୟ ମଧ୍ୟ କରିଛି। ତାପରେ ସାହି ପଡ଼ିଶାର ଲୋକଙ୍କୁ ମଧ୍ୟ ମୁଁ ଟଙ୍କା ପଇସାର ନିଶ୍ଚୟ ଥିଲେ ସାହାଯ୍ୟ କରିଥାଏ। ଆଉ ଗାଁ ଲୋକଙ୍କୁ ଯେମିତି ପୁଅ ଝିଅ କି ଛୋଟରୁ ବଡ଼ମାନେ ଯେତେ ଯେମିତି ଯାହାର କିଛି ଦରକାର ଥାଏ, ସେଇମାନଙ୍କର ମାନେ ବେଶିକି ତ 15 ବର୍ଷରୁ ବା ତା'ଠାରୁ ଅଧିକ ଯେଉଁମାନେ କାର୍ଯ୍ୟ କରି ପଇସା ରୋଜଗାର କରିପାରନ୍ତି, ସେହିପରି ଲୋକମାନେ ହିଁ ମାଗନ୍ତି। ତ ସେମିତି ଲୋକମାନଙ୍କୁ ମୁଁ ସାହାଯ୍ୟ କରିଥାଏ। ତାପରେ ଭିକାରୀମାନଙ୍କୁ କି ଧର ଅଟୋ ବୁଲାଇ ଆଣିଥିବା କି ଷଣ୍ଢ ବୁଲାଇ ଆଣିଥିବା ସେଇ ଲୋକ କି ହାତୀ।
ଘୋଡ଼ା ଏମିତି ବୁଲାଇ ଆଣିଥିବା ବ୍ୟକ୍ତିମାନଙ୍କୁ ଦେଇଥାଏ। ଆଉ ତାପରେ ପୂଜା ଜିନିଷ, ଯେମିତି ମୁଁ ତ ପୂଜା କରିଥାଏ, ଏଇଟା ଆପଣମାନେ ଜାଣିଛନ୍ତି, ଯେମିତି ଧୂପକାଠି ହେଲା, ଘିଅ ହେଲା କି ମୁଁ ତ ଆଜି ବି ଗାଧୋଇନି, ନହେଲେ ମୁଁ ଆଳତି ଦୀପ ଯେଉଁଟା ମୁଁ ପୂଜା କରିଥାଏ, ସେଇ ଦୀପଟା ମୁଁ ନିଜେ 450ରେ କିଣିଛି। ଆଉ ମୋ ସାମ୍ନା ମୋ କୋଠରୀରେ ଯେଉଁ କବାଟ, ସେଇଟା ବି 3400ରେ ମୁଁ କିଣିଛି। ଆଉ ଆମ ସାମ୍ନା କାଠ କବାଟରେ ଯେଉଁ ଫୁଲ ଲାଗିଛି, ଗଣେଶ ଆଉ ଅନ୍ୟାନ୍ୟ ଫୁଲ, ମୟୂର ଯାହା ବି ଲାଗିଛି, ସେଇଟା ବି 1600 ନା କେତେ। ମାନେ ଏମିତି ଜିନିଷ ମାନେ ମୁଁ କିଣିଥାଏ। ଏଇଟା ହେଲା ସେଇ ଦୁଇଟି କବାଟ। ତାପରେ ଟ୍ୟୁସନ୍ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଗିଫ୍ଟ ଦେବା, ତାଙ୍କ ଜନ୍ମଦିନରେ ଏମିତି। ତାପରେ ସାଙ୍ଗ ବାହାଘରମାନଙ୍କୁ ମଧ୍ୟ ମୁଁ ଗିଫ୍ଟ କିଣିକି ଯାଇଥାଏ। ଯେମିତି ମୁଁ ଏକା ଏକା ବି ଯାଇଥାଏ, ଆଉ କେତେଜଣ ସାଙ୍ଗଙ୍କ ସହ ବି ମିଶିକି ଯାଇଥାଏ। ଏକା ଗଲେ ତ ମୁଁ ନିଜେ ହିଁ ମିଡ଼ିୟମ୍ ସାଇଜ୍ର ଗିଫ୍ଟଟା ନେଇଥାଏ, ଆଉ ସେମିତି ଗିଫ୍ଟ ଅନ୍ୟ ସାଙ୍ଗମାନଙ୍କ ସହ ଗଲେ ମଧ୍ୟ ସେମିତି ଗିଫ୍ଟ ଧରିକି ହିଁ ଆମେ ଯାଇଥାଉ। ଆଉ ମୋର ଟଙ୍କା ପଇସା ସବୁ ମୂଲ୍ୟବାନ କାମରେ ଲାଗିଥାଏ। ତାପରେ ମୋବାଇଲ ରିଚାର୍ଜ ହେଲା, ଆଉ ମୋ ମୋବାଇଲରେ ତ ଦୁଇଟି ସିମ୍ ଲାଗିଛି। ଆଉ ତାପରେ ଇଲେକ୍ଟ୍ରିକ୍ ବିଲ୍, ଯେମିତି ଏଇ ସପ୍ତାହ ଶୁକ୍ରବାର ଦିନ ଯେମିତି 400 ଟଙ୍କା ବାନ୍ଧିଲି। ଆଉ ତାପରେ ମୋବାଇଲ ରିଚାର୍ଜ ପାଇଁ 250। ତାପରେ ପନିପରିବା ମାନେ ମଧ୍ୟ ମୁଁ 2-3 ଥର ନା, ଆଉ ଯଦି ଆଗକୁ ଦରକାର ହେବ ତାହେଲେ ବି ମୁଁ ନିଶ୍ଚୟ କିଣିବି। ତାପରେ ବିସ୍କୁଟ୍, ମିକ୍ସଚର୍, ସେ ଭିଡ଼ିଓ ମାନେ ଦେଖିଛନ୍ତି, ସେଇଥିରେ ତ ନିଶ୍ଚୟ ଜାଣିଥିବେ। ଇଲେକ୍ଟ୍ରିକ୍ ବଲ୍ବ, ତାପରେ ବହୁତ ଆଗରୁ ମୁଁ ତାଲା ମାନେ ମଧ୍ୟ କିଣିଥିଲି। ତାପରେ ମୋ ଗାଧୁଆ ଘରେ ଯେଉଁ ଡାଲିଆ ଦୁଇଟି ଅଛି, ସେ ଦୁଇଟି ବି। ତାପରେ ଅନଲାଇନ୍ ପାଇଁ ଯାହା କିଛି ଦେବାକୁ ପଡ଼ିଥାଏ, ତାହେଲେ ସେଇଥିରେ ମଧ୍ୟ ମୁଁ ଖର୍ଚ୍ଚ କରିଥାଏ, ଯେମିତି ଜବ୍ ବା ଚାକିରି ପାଇଁ। ତାପରେ ଦୀପାବଳିରେ ଯେମିତି ତେଲ କି ଦୀପ ଏମିତି ଦରକାର ହୋଇଥାଏ। ଆଉ ବର୍ଷକୁ ବର୍ଷ ତ ଅଧିକା ଦୀପ ଟିକେ ଆମେ ଆଣିଥାଉ, ଆଉ ଏ ବର୍ଷ ଟିକେ ନିଶ୍ଚୟ ଅଧିକ ଦୀପ ଆଣିବି। ତାପରେ ରାକ୍ଷୀ ସମୟରେ, ଏ ବର୍ଷ ରାକ୍ଷୀ ମୋ ହାତରେ କେହି ବାନ୍ଧି ନଥିଲେ ସିନା, ହେଲେ ମୋ ବଡ଼ ଭଉଣୀ ଆସିଥିଲେ, ତାଙ୍କୁ ମୁଁ ଗୋଟିଏ 700 ଟଙ୍କାର ଶାଢ଼ୀଟା କିଣିକି ଦେଇଥିଲି। ଆଉ ଅନ୍ୟମାନଙ୍କୁ କାହାକୁ ବି ମୁଁ ଦେଇନାହିଁ। ଯଦି ଦରକାର ହେବ, ନିଶ୍ଚୟ ସେଇ ସମୟରେ ମୁଁ ସାହାଯ୍ୟ କରିବି। ଆଉ ଯେଉଁମାନେ ଟଙ୍କା ପଇସା କିଛି ମାଗିଥାନ୍ତି, ସେଇଟା ତ ମୁଁ ମନେ ରଖିଥାଏ। ଆଉ ସେମାନେ ଯଦି ମନେ କରିକି ଫେରେଇଥାନ୍ତି, ତାହେଲେ ମୁଁ ରଖିଥାଏ। ଯଦି ଭୁଲିଗଲେ, ତାହେଲେ ବି ମୁଁ ମାଗି ନଥାଏ। ଆଉ ତ ବହୁତ ଗୁଡ଼ିଏ ଭଲ କାମରେ ହିଁ, ଯେମିତି ବେଲ୍ଟ, ଏମିତି ଭଲ କାମମାନଙ୍କରେ ହିଁ ମୁଁ ଖର୍ଚ୍ଚ କରିଥାଏ। ଆଉ ପାଗ ତ ଯେହେତୁ ମେଘୁଆ, ଆଉ ମୋ କୋଠରୀରେ ମୁଁ ଏବେ ବସିଛି। ଆଉ ମୋତେ ଟିକେ ମେଡ଼ିସିନ କାଲି ଓ ଆଜି ଖାଇବା ଫଳରେ ଆଉ ଅଧିକ ବିଶ୍ରାମ ନେବା ଫଳରେ ଦେହ ଭଲ ଲାଗୁଛି ବୋଲି ମୁଁ ଆଜି DLED ଗଣିତର ପଞ୍ଚମ ଅଧ୍ୟାୟଟା ପଢ଼ି ସାରିଛି। ଆଉ ଏବେ ତ ଟ୍ୟୁସନ୍ ସମୟ ବି ହୋଇଯିବ, 3ଟା 56 ହୋଇଗଲାଣି। ତ ସେଥିପାଇଁ ଆଉ 5:30 ସମୟରେ ଏବେ ଛୁଟି ଦେବାକୁ ପଡ଼ୁଛି, ସେଥିପାଇଁ ମୁଁ ପ୍ରସ୍ତୁତ ହୋଇଛି। ଆଉ କିଛି ନୂଆ କଥା ସହିତ ମୁଁ ନିଶ୍ଚୟରେ ଆପଣମାନଙ୍କ ସହ ଦେଖାହେବି। ଧନ୍ୟବାଦ।